New Year, all of you. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ନ୍ୟୁ ଇୟର୍, ଆଉ ମୁଁ ତ କହିଥିଲି ଆମେ ମା ଛୁଆ ତିନି ଜଣ ହିଁ ରହୁଛୁ। ତ ଏବେ ଛୁଆମାନେ ପାର୍କ ଯାଇଛନ୍ତି ଆଉ ମୁଁ ଛାତ ଉପରକୁ ଆସିଲି। ଛାତ ଉପରେ ଦିଦି ହେରିକା ଆମେ ବି ଫଟୋ ଉଠାଉଥିଲୁ। ତ ଫଟୋ ଉଠାଇ ସାରିଲୁ, ତ ମୁଁ ଭାବିଲି ଆଜିର ଭ୍ଲଗ୍ ଷ୍ଟାର୍ଟ କରିଦିଏ। ତ ଭ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଏମିତି ଦିନ ଯାକର। ଆଉ ମୁଁ ଏପର୍ଯ୍ୟନ୍ତ ଖାଇନି, ଯାଉଛି ଖାଇବି। ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ତ ରହୁଛି। ଦେଖନ୍ତୁ ମୁଁ ଆଜି କେମିତି। ଦ୍ୱିପହରେ ଖାଇବା ଖାଇସାରିକି ଆମେ ଛାତ ଉପରକୁ ଆସିଛୁ। ଛୁଆମାନେ ଛାତ ଉପରେ ଖେଳୁଥିଲେ, ତ ମୁଁ ସେମାନଙ୍କୁ ଡାକିବାକୁ ଆସିଥିଲି। ଆଉ ମୁଁ ସେମାନଙ୍କୁ ଦେଖିକି ଟିକେ ରହିଗଲି ଆଉ ସେମାନେ ଖେଳୁଛନ୍ତି, ତ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ଭିଡ଼ିଓ ବନେଇଲି। ଦେଖନ୍ତୁ, ଇଏ ହେଉଛି ପୁଅ ଆଉ ଝିଅ ଏଠି ଖେଳୁଛି। ଆଉ ସେ ହାଇ ବି କରୁଛି, ହାପି ନ୍ୟୁ ଇୟର୍ କହୁଛି। କିନ୍ତୁ ମୁଁ ଏଇଟା ହିନ୍ଦୀ ଭ୍ଲଗ୍ରେ ବନେଇ ଦେଇଥିଲି, ତ ହିନ୍ଦୀରେ ସେ କହୁଛି, ମୁଁ ମ୍ୟୁଟ୍ କରିକି ଏଠି କହିଦେଉଛି। ଭିଡ଼ିଓଟା ଅଛି, କିନ୍ତୁ ମୁଁ କହିଦେଉଛି ଆପଣମାନଙ୍କୁ। ଆପଣମାନେ ସମସ୍ତଙ୍କୁ ପୁଣି ଥରେ ହାପି ନ୍ୟୁ ଇୟର୍। ଆଉ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ, ଆପଣଙ୍କ ପରିବାରକୁ ଭଲରେ ରଖିଥାନ୍ତୁ, ଯାହା ବି ୱିଶେସ୍ ଅଛି ସବୁ ପୁରା କରନ୍ତୁ, ଆପଣମାନେ ଭଲରେ ରୁହନ୍ତୁ। ଆଉ ଏଠି ଆମେ ମୋ ଭିଡ଼ିଓ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ମୋ ପଛପଟେ ଏଠି ମେନ୍ ରୋଡ଼ଟା ଯାଇଛି ମୋ ପଛପଟେ, ସେଠି ଗାଡ଼ି ଚାଲୁଛି, ଦେଖିପାରୁଥିବେ। ଝିଅ ବି ଦେଖାଉଛି, ସେ ହିନ୍ଦୀରେ କହୁଛି, ତ ମୁଁ ଏଇଟା ପୁରା ମ୍ୟୁଟ୍ କରିଦେଇଛି ଅଡ଼ିଓ।
ନୂଆ ବର୍ଷରେ ଅନୁକୂଳ ହେଇଗଲା କ୍ଷୀର ଉତୁରିକି ବି ଏଇଥିରେ ବି ପଡ଼ିଥିଲା, କ୍ଷୀର ପୋଡ଼ି ଯାଇଛି। କ'ଣ କରିବି ଆଉ, ମୁଁ ତ ଶୋଇ ପଡ଼ିଥିଲି ଆଉ।
ଦେଖନ୍ତୁ, କ୍ଷୀର ପୋଡ଼ିବାଟା ଯେତିକି କଷ୍ଟ ନୁହଁ, କ୍ଷୀର ପୋଡ଼ି ଯାଇଥିବା ବର୍ତ୍ତନ ସଫା କରିବା ପାଇଁ ବହୁତ କଷ୍ଟ। ମୁଁ କେତେ କଷ୍ଟରେ ତାକୁ ସଫା କରୁଛି। ଆଉ ପୋଡ଼ି ତ ଯାଇଛି, କ'ଣ ଆଉ କରିବି? ନୂଆ ବର୍ଷରେ କ୍ଷୀର ଆଜି ପୋଡ଼ି ଦେଇଛି। କ୍ଷୀର ପୋଡ଼ିଲେ ଭଲ କି ଖରାପ, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୁଁ ତ ଜାଣିନି, ନୂଆ ବର୍ଷରେ ଅନୁକୂଳରେ ହିଁ ପୋଡ଼ି ଦେଇଛି। ଦେଖନ୍ତୁ କେତେ ମାନେ ଖରାପ ହେଇଯାଇଛି ଏ ବର୍ତ୍ତନ, ପୁରା ଖରାପ ହେଇଗଲା। ତାକୁ ବହୁତ କଷ୍ଟ ଲାଗୁଛି ସଫା କରିବା ପାଇଁ, ତଥାପି ସଫା କରୁଛି। ବେସିନ୍ ସାରା କେମିତି ହେଇଯାଇଛି ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନେ କିଏ ଏମିତି କ୍ଷୀର ପୋଡ଼ିଛନ୍ତି ନିଶ୍ଚୟ ଜଣେଇବେ। ଆଉ ମୁଁ ତ ଏମିତି କେତେ ଥର କ୍ଷୀର ପୋଡ଼ିଛି, ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ବହୁତ ଥର କ୍ଷୀର ପୋଡ଼ିଛି। କ୍ଷୀର ବସେଇ ଶୋଇଯାଏ। ବହୁତ କଷ୍ଟରେ ଏତିକି ହିଁ ସଫା କଲି, ଆଉ ଟିକେ ଟିକେ ଅଛି, ତାକୁ ସଫା କରିବି।
ସସ୍ପେନ୍ରେ କ୍ଷୀର ବସେଇଥିଲି, କ୍ଷୀରଟା ପୋଡ଼ି ଯାଇଛି। ଆଉ ଅଳ୍ପ ବହୁତ ଟିକେ ତଥାପି ଛଡ଼େଇଲି ତାକୁ, ବହୁତ ପରିଶ୍ରମ ହେଲା। ଆଉ ଏବେ ଯାଉଛି, ପୁଅର ଝିଅର ସାଇକେଲ ତଳକୁ ନେଇଯାଇଛି, ପୁଅର ସାଇକେଲ ତଳକୁ ନେବି, ସେ 2 ଜଣ ସାଇକେଲ ଚଲେଇବେ ତଳେ, ତାପରେ ଉପରେ ଆସିଲେ ପାଠ ପଢ଼ିବେ।
ପୁଅ ସାଇକେଲ ରୁମ୍ରୁ ବାହାରକୁ ନେଇକି ଆସିଥିଲା, ତ ବାଲକୋନିରେ ସାଇକେଲ ଅଛି, ମୁଁ ତାକୁ ତଳକୁ ନେଇକି ଯିବି, ନେଇକି ଯାଉଛି।
ସ୍ୱେଟର ପିନ୍ଧିକି ଆସିବୁ, ଚା ସ୍ୱେଟର ପିନ୍ଧିକି ବା।
ଦେଖନ୍ତୁ, କେତେ ଜୋରରେ ସାଇକେଲ ନେଇକି ଯାଉଛି। ସାଇକେଲ ମିଳିଗଲା ତ ଭାବୁଛି ନିଜକୁ ଏରୋପ୍ଲେନ୍ ମିଳିଗଲା ମୋତେ। ଏତେ ଜୋରରେ ଚଲାଉଛି, ମୁଁ ତା ପଛରେ ବି ଯାଇପାରୁନି। ତ ମୋତେ ପାର୍କ ଯାଏ ସେ ପଳେଇଲାଣି। ତ ସେଇଠି ସେ ଯେଉଁଠି ପହଞ୍ଚିଛି ସେଇଠି ପାର୍କଟା, ତ ପାର୍କରେ ସେ ଖେଳିକି ଆସିବ। ମୁଁ ସେମାନଙ୍କ ପାଇଁ ଯାଉଛି କିଛି ବନେଇଦେବି, ଖାଇବେ ସେମାନେ। ମୁଁ ଯାଉଛି ଘରକୁ, ଭାବୁଛି ସେମାନଙ୍କ ପାଇଁ ଚାଉମିନ ବନେଇଦେବି, ତ ଆସିଲେ ଖାଇବେ, ଖାଇସାରିକି ପାଠ ପଢ଼ିବେ। ଆଉ ପାଠ ତ ପୁଅ ଯାହା ପଢ଼ୁଛି ଛାଡ଼ନ୍ତୁ, କିଛି ବି ପଢ଼ୁନି, ପୁରା ଗଧ ଭଳିଆ ହେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ପିଆଜ, ଗୋଟେ ଟମାଟୋ ଆଉ ଅଳ୍ପ ଟିକେ କୋବି କାଟି ନେଇଛି। ଆଉ ଏଠି ଚାଉମିନକୁ ରଖିଦେଇଛି, ସେ ଦୁଇ ଜଣ ଖାଇବେ, ମୁଁ ଖାଇବିନି। ଆଉ ମୁଁ ଫାଷ୍ଟଫୁଡ଼୍ ଏତେ ଖାଏନି।
ଛୁଆମାନେ ଖାଉନାହାନ୍ତି, ସେଥିଲାଗି ମୁଁ କେତେବେଳେ ପକାଏନି। କିନ୍ତୁ ଅଛି ତ ତାକୁ କେମିତି କେମିତି ସରେଇବାକୁ ପଡ଼ିବ। ସେଥିପାଇଁ କ୍ୟାପ୍ସିକମ୍ ବି ଦୁଇଟା ପକେଇଦେଲି। ଚାଉମିନ ବନିଗଲା। ତ ଏବେ ମୁଁ ଯାଉଛି ଛୁଆ ଟିକେ ୱାକିଂ କରିବି ଆଉ ଛୁଆମାନଙ୍କୁ ଡାକିକି ଆସିବି, କାରଣ ଛୁଆମାନଙ୍କୁ ଡାକିକି ଆଣିଲେ ସେମାନେ ଖାଇବେ ଆଉ ପାଠ ପଢ଼ିବେ। ତ ଯାଉଛି ଏବେ ଡାକିବା ପାଇଁ ଆଉ ଟିକେ ୱାକିଂ ବି କରିକି ଆସିବି, କାରଣ ୱାକିଂ କଲେ ମୁଁ ଟିକେ ହେଲ୍ଦି ହେଇଯାଇଛି। ତ ଟିକେ ୱେଟ୍ କମେଇବା ପାଇଁ ମୋତେ ୱାକିଂ କରିବାକୁ ପଡ଼ିବ, ଏକ୍ସରସାଇଜ୍ କରିବାକୁ ପଡ଼ିବ। ତ ମୁଁ ଆସୁଛି, ଆସିଲା ପରେ ଆପଣଙ୍କ ସାଙ୍ଗରେ ଦେଖା ହେବ। Okay, bye. Cycle ତ ସବୁ ଥୁଆ ହେଇଛି। ଏଇଠି ଏଇ କାମ କରୁଛି ବସିକି। ଆଉ ଚାଲ ଖାଇବ, ଚାଲ ଖାଇବା ବନେଇ ଦେଇଛି, ଖାଇକି ପାଠ ପଢିବ। ନାଇଁ, ଉପରକୁ ନେଇଯିବା, ତଳେ ରଖିବାନି, କିଏ ନେଇଯିବ ଏଠୁ। ଦିଦି ସାଇକେଲ ହେପଟେ ଦେଖ ଖୁସବୁ, ଦିଦି ସାଇକେଲ ଅଛି। खुद का साइकिल लेके रखा, अभी दीदी का साइकिल लेके रख रही है। अगर मैं ऊपर लेके जाऊंगा। हम लोग ऊपर में रहते हैं और ये नीचे है। जाने जा। କଣ ହେଲା? ହଉନି? ମୁଁ ନେଇଦେବି, ନେଇଯିବୁ ତୁ? ଆମ ଦିଦି ସାଇକେଲ ନେଇକି ଆସୁଛି। ଝିଅ କୁଆଡ଼େ ଯାଇଛି ବୋଲି ପୁଅ ତାକୁ ଖୋଜିବାକୁ ଯାଇଥିଲା। ଦେଖନ୍ତୁ, ଏମିତି ମାନେ ମିଶୁଛନ୍ତି ଯେମିତି କେତେ ଦିନରୁ ଦେଖା ହେଇନାହାନ୍ତି ଦି ଜଣ ଯାକ।
ଆସ, ଆସ।
ଛୁଆମାନେ ଭୋକ ହେଲାଣି କହିଲେ ତ ଆଉ ୱାକିଂ କରିବାକୁ ଗଲିନି, ପଳେଇ ଆସିଲି। ଖାଉଛନ୍ତି ଚାଉମିନ।
ଚାଉମିନ, ଚାଉମିନ, ଚାଉମିନ।
ଏମିତି ହିଁ ବନିଲା ଚାଉମିନ।
ଚାଉମିନ।
ଗୁଡ୍ ଇଭିନିଂ କୁହ।
Good evening. Hi, good evening.
ହଉ, ଖାଇଲ ଦେଖି କିଏ ଆଗ ଖାଉଛି।
ମାମା ତାତୁଛି।
ତାତୁଛି।
ମାମା ପଡ଼ିଗଲା ତଳେ। ଦେଖେ। ମୁଁ ଖାଇବିନି।
କାହିଁକି?
ଷ୍ଟପ୍ କରିଦିଅ।
ଷ୍ଟପ୍ କଲେ ଖାଇଦବୁ?
ନା।
ଆଉ?
ଷ୍ଟପ୍ କର।
ହଉ, କରୁଛି। ହେଲେ ବ୍ଲଗ୍ ଏଣ୍ଡ କରୁଛି ଆଉ good night, good evening, good night. ଦେ, ମୁଁ ଖାଇବି ଟିକେ ଦେ।
ନା, ଗୋଟେ ଖାଇବା। ନାଇଁ, ମୁଁ ଦେବିନି।
ତୁ ଦବୁନି? କଣ ପାଇଁ ଦବୁନି? ମୁଁ ତ ବନେଇଛି ନା, ମତେ ଦବୁନି କଣ ପାଇଁ?
ମାମା, ନେଇଯାଅ, ଦବା କିଛି ଦରକାର ନାହିଁ, ନେଇଯାଅ।
ହଁ, ସେ ରଖିଥାଉ, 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 ସେ ଖାଉ ଖାଉ।